ମହାଭାରତ ଯୁଦ୍ଧରେ ଯେତେବେଳେ ଧନୁର୍ଦ୍ଧର ଅର୍ଜୁନ ଆଉ ଦାନବୀର କର୍ଣ୍ଣଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିଲା, ଯେତେବେଳେ କର୍ଣ୍ଣଙ୍କ ବାଣ ଆସୁଥିଲା, ଅର୍ଜୁନଙ୍କ ରଥ ଟିକେ ଦୋହଲି ଯାଉଥିଲା। ଭଗବାନ ଶ୍ରୀକୃଷ୍ଣ କହୁଥିଲେ, ବାଃ କର୍ଣ୍ଣ, ତୁମର ପରାକ୍ରମ ଅତୁଳନୀୟ। ମାତ୍ର ଅର୍ଜୁନଙ୍କ ବାଣ ଯେତେବେଳେ ଯାଏ, କର୍ଣ୍ଣଙ୍କ ରଥ କେଇ ହାତ ପଛେଇ ଯାଉଥିଲା। ତଥାପି ଭଗବାନ ଅର୍ଜୁନଙ୍କର କିଛି ପ୍ରଶଂସା କରୁନଥିଲେ। ଏଥିରେ ଅର୍ଜୁନ ଟିକେ ଦୁଃଖିତ ହେଇଛନ୍ତି। ପ୍ରଭୁ, ଯେତେବେଳେ ମୋ ବାଣ ଯାଉଛି, କର୍ଣ୍ଣଙ୍କ ରଥ ତ କେଇ ହାତ ପଛେଇ ଯାଉଛି, ମାତ୍ର ତାଙ୍କ ବାଣ ତ ଆମ ରଥକୁ ଇଞ୍ଚିଏ ବି ଘୁଞ୍ଚେଇ ପାରୁନି। ପ୍ରଭୁ କହିଛନ୍ତି, ପାର୍ଥ, ଯେଉଁଠି ତୁମ ରଥ ଉପରେ ମୁଁ ବସିଛି ଆଉ ଧ୍ୱଜାରେ ବସିଛନ୍ତି ହନୁମାନ, ରଥର ଚକକୁ ଶେଷନାଗ ଧରି ରଖିଛନ୍ତି, ତଥାପି କର୍ଣ୍ଣର ବାଣ ଆସି ଏତିକି ଘୁଞ୍ଚେଇ ଦେଇପାରୁଛି। ଏହା କୌଣସି ସାଧାରଣ କଥା ନୁହଁ। ବାସ୍ତବରେ ସେ ପ୍ରଶଂସାର ପାତ୍ର। ମୁଁ ଏହା କହି ତୁମକୁ ହତୋତ୍ସାହିତ କରିବାକୁ ଚାହୁଁନି। ତୁମେ ମନୋଯୋଗ ସହିତ ନିଜର କର୍ମ କରିଚାଲ। ଅର୍ଜୁନ ଏତିକି ଶୁଣିଲା ପରେ ନିଜର ଅହଙ୍କାର ଭାଙ୍ଗି ଯାଇଛି। କର୍ଣ୍ଣ ମହାଭାରତ କାଳର ଜଣେ ପ୍ରମୁଖ ଯୋଦ୍ଧା। କର୍ଣ୍ଣଙ୍କ ଜୀବନୀରୁ ବହୁତ କିଛି କଥା ଶିଖିବାକୁ ମିଳେ, ଆଉ କର୍ଣ୍ଣ କରିଥିବା ଭୁଲରୁ ମଧ୍ୟ ଅନେକ ଶିକ୍ଷା ମିଳେ। କବଚ କୁଣ୍ଡଳ ଯିଏକି ଇନ୍ଦ୍ରକୁ ଦାନ କରିଦେଇଥିଲେ, ମିତ୍ରତା ପାଇଁ ନିଜର ସର୍ବସ୍ୱ ବଳି ଦେଇ ଦେଇଥିଲେ, ଧର୍ମ ମାର୍ଗରେ ଚାଲିବାଟା ଯାହାଙ୍କର ସ୍ୱାଭିମାନ ଥିଲା। ଆପଣ ଠିକ୍ ଚିହ୍ନିଛନ୍ତି, ସେ କର୍ଣ୍ଣ ବାସ୍ତବରେ ମହାନ ଥିଲେ। ଆଜି ଜାଣିବା କର୍ଣ୍ଣଙ୍କ ବିଷୟରେ ପାଞ୍ଚଟି କଥା। କର୍ଣ୍ଣ ଚାହିଁଥିଲେ ମହାଭାରତ ଯୁଦ୍ଧ ମଧ୍ୟ ରୋକି ଦେଇପାରନ୍ତେ। ସିଏ କରିଥିବା ଭୁଲରୁ ମଧ୍ୟ ଆମକୁ ବହୁତ ଶିକ୍ଷା ମିଳିଥାଏ। ସବୁଠୁ ପ୍ରଥମେ ସେ ଯେଉଁ ଭୁଲ କରିଥିଲେ, ହସ୍ତିନାପୁରର ସମସ୍ତ ରାଜକୁମାରମାନେ ଯେତେବେଳେ ନିଜ ଶିକ୍ଷା ଶେଷ କରି ଫେରିଛନ୍ତି, କୌରବ ଆଉ ପାଣ୍ଡବ ସମସ୍ତ ରାଜକୁମାରମାନେ ଏକ ମଇଦାନରେ ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଥିଲେ। ଏତିକି ବେଳେ ସେଠି ଆସି ପହଞ୍ଚିଛନ୍ତି କର୍ଣ୍ଣ ଆଉ ଅର୍ଜୁନଙ୍କୁ କହିଛନ୍ତି, ହେ ଅର୍ଜୁନ, ଆସ ମୋ ସହିତ ପ୍ରତିଯୋଗିତା କର, ଆଜି ଜଣାପଡ଼ିବ କାହାର କେତେ ଦମ। ଇଏ କର୍ଣ୍ଣ ଯେଉଁ ଥିଲେ, ସେ ବୟସ ହିସାବରେ ଯୁଧିଷ୍ଠିରଙ୍କ ଠାରୁ ମଧ୍ୟ ବଡ଼, ଭୀମଙ୍କ ଠାରୁ ମଧ୍ୟ ବଡ଼, ଆଉ ଅର୍ଜୁନଙ୍କ ଠାରୁ ତ ବହୁତ ବଡ଼ ଥିଲେ। ତଥାପି ନିଜଠାରୁ ଏତେ ସାନ ବୟସର ଯିଏ ତାଙ୍କ ସମକକ୍ଷ ନଥିଲେ, ଇଏ ତାଙ୍କୁ ଏମିତି ପ୍ରତିଯୋଗିତା ପାଇଁ ଆହ୍ୱାନ କରିବା ଇଏ କର୍ଣ୍ଣଙ୍କୁ ଶୋଭା ଦେଉନଥିଲା। ଆଉ ଏଇଟା ଥିଲା ତାଙ୍କର ପ୍ରଥମ ଭୁଲ। ପୁଣି ଦ୍ୱିତୀୟ ଥର ଯେଉଁ ଭୁଲ କରିଥିଲେ କର୍ଣ୍ଣ, ଭରା ରାଜସଭାରେ ଯେତେବେଳେ ପଶା ଖେଳ ହେଉଥିଲା, ସେଇଠି ପାଣ୍ଡବମାନେ ହାରି ଯାଇଥିଲେ, ତେବେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ପାଇଁ ଚାହୁଁଥିଲେ। ସେତେବେଳେ ଦୁର୍ଯ୍ୟୋଧନଙ୍କ ଭାଇ ବିକର୍ଣ୍ଣ ଏଥିରେ ମନା କରିଥିଲେ, ଭାଇ ଏଇଟା ଭୁଲ ହେଉଛି, ଏମିତି କରନ୍ତୁ ନାହିଁ। ଏତିକି ବେଳେ କର୍ଣ୍ଣ ବିକର୍ଣ୍ଣ ସହିତ ପ୍ରତିବାଦ କରିଥିଲେ ଆଉ ଦୁର୍ଯ୍ୟୋଧନଙ୍କୁ ଏମିତି କରିବା ପାଇଁ ପ୍ରବର୍ତ୍ତେଇଥିଲେ। ଦ୍ରୌପଦୀଙ୍କୁ ଖରାପ ଅପଶବ୍ଦ କହିଥିଲେ, ଯାହାର ପରିଣାମ ସ୍ୱରୂପ ମହାଭାରତ ଯୁଦ୍ଧ ଘଟିଗଲା। କର୍ଣ୍ଣ ସେଠାରେ ଚାହିଁଥିଲେ ବସ୍ତ୍ରହରଣ ରୋକି ପାରିଥାନ୍ତେ। ସେଇଥିପାଇଁ କେବେ ବି କୋଉଠି ନାରୀଙ୍କର ଅପମାନ କରନ୍ତୁ ନାହିଁ, କେବେ କିଛି ଅପଶବ୍ଦ କୁହନ୍ତୁ ନାହିଁ। କର୍ଣ୍ଣଙ୍କର ଆହୁରି ବହୁତ ଭଲ ଗୁଣ ମଧ୍ୟ ରହିଛି। ତାଙ୍କର ଆଉ ଏକ ଭଲ ଗୁଣ ହେଉଛି, ଯେତେ ବି ବିପରୀତ ପରିସ୍ଥିତି ଆସୁନା କାହିଁକି, ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଥରେ କର୍ଣ୍ଣ ପଚାରିଲେ, ପ୍ରଭୁ, ମୋ ସହିତ କାହିଁକି ସବୁବେଳେ ଏମିତି ଅନ୍ୟାୟ ହେଉଛି? ଯେଉଁ ମା ମୋତେ ଜନ୍ମ ଦେଇଥିଲେ, ଜନ୍ମ ଦେଇସାରିକି ମୋତେ ତ୍ୟାଗ କରିଦେଲେ। ମୁଁ ଜଣେ କ୍ଷତ୍ରିୟ ହେଇ ମଧ୍ୟ କ୍ଷତ୍ରିୟ ଧର୍ମ ପାଳନ କରିବାକୁ ସୁଯୋଗ ମିଳିନଥିଲା। ଗୁରୁକୁଳରେ ମୋତେ ଶିକ୍ଷା ମିଳିନଥିଲା, ମୋତେ ଏଣେ ତେଣେ ବୁଲିବାକୁ ପଡ଼ିଥିଲା। ମୋ ସହିତ ସବୁବେଳେ କାହିଁକି ଏମିତି ଭେଦଭାବ ରଖାଯାଉଛି ପ୍ରଭୁ? ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଉଥିଲା, ସେଠାରେ ମଧ୍ୟ ମୁଁ ଉପସ୍ଥିତ ଥିଲି, ମାତ୍ର ମୋତେ ସେଠାରେ ପ୍ରତିଯୋଗିତାରେ ଭାଗ ନେବାକୁ ଦିଆଯାଇନଥିଲା। ଏମିତି କର୍ଣ୍ଣଙ୍କ ଜୀବନରେ ଏତେ ଘାତ ପ୍ରତିଘାତ ଥାଇକି ମଧ୍ୟ ପରିସ୍ଥିତି ଯେତେ ବି କଠିନ ହେଉ, ସେ କେବେ ହାର ସ୍ୱୀକାର କରିନଥିଲେ, କେବେ ପଛଘୁଞ୍ଚା ଦେଇନଥିଲେ। ଗୁରୁକୁଳରେ ଯେତେବେଳେ ଶିକ୍ଷା ଦେବେନି କହି କର୍ଣ୍ଣଙ୍କୁ ଫେରାଇ ଦେଇଥିଲେ ଦ୍ରୋଣ, ସେତେବେଳେ ସିଏ ନିଜେ ଏଠି ସେଠି ବୁଲିଥିଲେ ନିଜର ଗୁରୁ ଖୋଜିବା ପାଇଁ, ଆଉ ମହାଗୁରୁ ପରଶୁରାମଙ୍କ ପାଖରେ ଯାଇ ନିଜର ଶିକ୍ଷା ଅର୍ଜନ କରିଥିଲେ। ଶେଷରେ ଜଣେ ମହାରଥୀ ବନିଥିଲେ। ପୁଣି ନିଜର ମିତ୍ର ଧର୍ମ ପାଳନ କରିବା ପାଇଁ ମହାଭାରତ ଯେମିତି ଯୁଦ୍ଧ ଲଢ଼ି ଯାଇଥିଲେ। କର୍ଣ୍ଣଙ୍କ ଏଥିରୁ ଏଇଆ ଶିକ୍ଷା ମିଳେ କି ପରିସ୍ଥିତି ଚାହେ ଯେମିତି ହେଇଥାଉ ନା କାହିଁକି, ଇଚ୍ଛା ଥିଲେ ତ ଉପାୟ ନିଶ୍ଚିତ ମିଳିଥାଏ, କେବେ ପଛଘୁଞ୍ଚା ଦେବାକୁ ପଡ଼ିନଥାଏ। ଆଉ ଏକ କଥା ବି ଶିଖିବାକୁ ମିଳେ, ଯେତେବେଳେ କର୍ଣ୍ଣ ଯାଇଥିଲେ ଗୁରୁ ଦ୍ରୋଣଙ୍କ ପାଖକୁ ଯୁଦ୍ଧ ବିଦ୍ୟା ଶିଖିବା ପାଇଁ, ସେଠାରେ ଦ୍ରୋଣ କହିଥିଲେ, ନାଇଁ, ଏ ବିଦ୍ୟା ତ କେବଳ ଆମେ କ୍ଷତ୍ରିୟଙ୍କୁ ଶିଖେଇବୁ। କିନ୍ତୁ କର୍ଣ୍ଣ ତ କୌଣସି ବି ପରିସ୍ଥିତିରେ ହାରିବା ଲୋକ ନଥିଲେ। ସେ ଜାଣିବାକୁ ପାଇଲେ ଯେ ଦ୍ରୋଣଙ୍କର ଯେଉଁ ଗୁରୁ ପରଶୁରାମ, ସିଏ ମଧ୍ୟ ଜଣେ ମହାନ ଗୁରୁ, ମାତ୍ର ସିଏ କେବଳ ବ୍ରାହ୍ମଣମାନଙ୍କୁ ଶିକ୍ଷା ଦିଅନ୍ତି। ତେବେ ଇଏ ଜଣେ ବ୍ରାହ୍ମଣଙ୍କ ବେଶ ଧରି ଯାଇ ପରଶୁରାମଙ୍କ ଠାରୁ ବିଦ୍ୟା ଶିଖିଥିଲେ। ଏ ସମସ୍ତ ବିଦ୍ୟା ସେ ଗୁରୁ ପରଶୁରାମଙ୍କ ଠାରୁ ଶିଖିଥିଲେ। ମାତ୍ର ଗୋଟିଏ ଦିନ ଗୁରୁ ପରଶୁରାମ ଯେତେବେଳେ କର୍ଣ୍ଣଙ୍କ କୋଳରେ ମୁଣ୍ଡ ରଖି ଶୋଇଥିଲେ, ଏତିକି ବେଳେ ଏକ ପୋକ ଆସି କର୍ଣ୍ଣଙ୍କ ଜଙ୍ଘରେ କାମୁଡ଼ିଛି। କର୍ଣ୍ଣଙ୍କୁ ବହୁତ କଷ୍ଟ ହେଇଛି, ତାଙ୍କର ରକ୍ତ ବାହାରି ଯାଉଥାଏ। ତଥାପି ସେ ସେମିତି ଚୁପଚାପ ବସି ରହିଥିଲେ, ଯେମିତି ଗୁରୁଙ୍କର ନିଦ ଭାଙ୍ଗି ନଯାଉ। ଆଉ ସେଇ ରକ୍ତ ଏତେ ବାହାରିଛି ଯାଇ ପରଶୁରାମଙ୍କ ଦେହରେ ଲାଗିଛି, ପରଶୁରାମଙ୍କ ନିଦ ଭାଙ୍ଗି ଯାଇଛି। ସେଇଠି ପରଶୁରାମ ଜାଣି ଦେଇଛନ୍ତି ଯେ ତୁମେ କେବେ ବ୍ରାହ୍ମଣ ହୋଇନଥିବ, ଜଣେ ବ୍ରାହ୍ମଣ କେବେ ଏତେ ପୀଡ଼ା ସହିପାରି ନଥାଏ, ଅବଶ୍ୟ ତୁମେ ଜଣେ କ୍ଷତ୍ରିୟ। ଆଉ ସେଇଠି ଗୁରୁ ତାଙ୍କୁ ଅଭିଶାପ ଦେଇଥିଲେ କି ତୁମେ ମୋ ଠାରୁ ଛଳନା କରି ମୋତେ ମିଛ କହି ମୋ ଠାରୁ ଶିକ୍ଷା ଗ୍ରହଣ କରିଛ, ନିଜ ଗୁରୁଙ୍କ ସହ ଛଳନା କରିଛ। ଯାଅ, ଯେତେବେଳେ ତୁମକୁ ଏ ବିଦ୍ୟାର ସବୁଠୁ ଗୁରୁତ୍ୱ ଥିବ, ଯେତେବେଳେ ତୁମେ ସଙ୍କଟରେ ପଡ଼ିଥିବ, ସେତେବେଳେ ମୋ ବିଦ୍ୟା ମଧ୍ୟ ତୁମକୁ ଛଳନା କରିବ, ତୁମଠାରୁ ଦୂରେଇ ଯିବ। କର୍ଣ୍ଣ ଯାଇ ପରଶୁରାମଙ୍କ ପାଦ ତଳେ ପଡ଼ିଛନ୍ତି, ଗୁରୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେଇଠି ପରଶୁରାମଙ୍କ ମଧ୍ୟ କ୍ରୋଧ ଶାନ୍ତ ହେଇଛି, ନିଜ ଶିଷ୍ୟ ଉପରେ ଦୟା କରିଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ବିଜୟ ଧନୁ ଥିଲା, ଯାହାକି ସେ ଭଗବାନ ଶିବଙ୍କ ଠାରୁ ପ୍ରାପ୍ତ କରିଥିଲେ, ତାହା ସେ ନିଜ ଶିଷ୍ୟ କର୍ଣ୍ଣଙ୍କୁ ସେଇଠି ଦେଇଥିଲେ। କର୍ଣ୍ଣ ଆଉ ଏକ ଜାଗାରୁ ମଧ୍ୟ ଶାପ ପାଇଥିଲେ। ଥରେ ଜଙ୍ଗଲରେ ଗୋଟେ ରାକ୍ଷସକୁ ମାରିବା ପାଇଁ ତା ପଛରେ ଗୋଡ଼ଉଥିଲେ। ଏତିକି ବେଳେ ସେ ରାକ୍ଷସଙ୍କ ଉଦ୍ଦେଶ୍ୟରେ ଏକ ତୀର ଚଳେଇଲେ ଯେ ସେ ତୀରଟି ରାକ୍ଷସ ଦେହରେ ନ ବାଜି ଏକ ଗାଈ ଦେହରେ ବାଜିଗଲା। ସେ ଗାଈଟିର ମାଲିକ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଜଣକ ସେଦିନ କର୍ଣ୍ଣଙ୍କୁ ସେଠି ଅଭିଶାପ ଦେଇଥିଲେ କି ତୁମେ ଯେଉଁ ଅସହାୟ ଅବଳା ପଶୁକୁ ଯେଉଁଭଳି ଭାବରେ ଆଜି ନିଧନ କରିଛ, ତୁମେ ମଧ୍ୟ ଯେତେବେଳେ ଏମିତି ଅସହାୟ ଅବସ୍ଥାରେ ଥିବ, ତୁମକୁ ଅନ୍ୟ କେହି ଠିକ୍ ଏମିତି ଭାବରେ ନାଶ କରିବେ। ଆଉ ଠିକ୍ ଘଟିଥିଲା ବି ସେଇଆ। ଯେତେବେଳେ ରଣଭୂମିରେ କର୍ଣ୍ଣ ଅର୍ଜୁନ ଯୁଦ୍ଧ ଚାଲିଥିଲା, ସେଠାରେ କର୍ଣ୍ଣଙ୍କର ରଥର ଗୋଟିଏ ଚକ ଦବି ଯାଇଥିଲା। ଆଉ କର୍ଣ୍ଣ ସେଠାରେ ନିଜର ବିଦ୍ୟା ମଧ୍ୟ ଭୁଲି ଯାଇଥିଲେ। ଏମିତି ଅସହାୟ ଅବସ୍ଥାରେ ଅର୍ଜୁନ ତାଙ୍କର ବଦ୍ଧ କରିଦେଇଥିଲେ। କିନ୍ତୁ ଏଇଥିରୁ ଆମକୁ ଏଇଆ ଶିକ୍ଷା ମିଳେ କି କେତେବେଳେ ବି ଗୁରୁଙ୍କ ଆଗରେ ମିଛ କହିବା କଥା ନୁହଁ। ମିଛ ଦ୍ୱାରା ପ୍ରାପ୍ତ ହୋଇଥିବା ବିଦ୍ୟା କେବେ କିଛି ଭଲ କାମରେ ଆସିନଥାଏ। ଆଉ ଗୋଟିଏ କଥା ମଧ୍ୟ ଶିଖିବାକୁ ମିଳେ ଦାନବୀର କର୍ଣ୍ଣଙ୍କ ଜୀବନୀରୁ। କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସହିତ ନା କେବଳ ମିତ୍ରତା କରିଥିଲେ, ମିତ୍ରତାକୁ ସିଏ ପାଳନ ମଧ୍ୟ କରିଥିଲେ। ଜୀବନର ସବୁଠୁ ସଙ୍କଟ ସମୟରେ ସିଏ ତାଙ୍କର ସାଥ ଦେଇଥିଲେ। ଆଜିକାଲି ତ ଆମର ଏମିତି ବହୁତ ମିତ୍ର ଅଛନ୍ତି ଯିଏ କେବଳ ସୁଖ ସମୟରେ ଆମ ସାଙ୍ଗରେ ଥାଆନ୍ତି, ମାତ୍ର ଟିକିଏ ଅସୁବିଧା ଦେଖିଲେ ସେ ଆମର ସାଥ ଛାଡ଼ି ଦିଅନ୍ତି, ଆମଠାରୁ ଦୂରେଇ ଯାଆନ୍ତି। କିନ୍ତୁ ମିତ୍ର ସେମିତି ହେବା କଥା ନୁହଁ। ସମ୍ପଦେ ଆପଦେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ମିତ୍ର କରିବ ତ ଏମିତି ମିତ୍ର କର ଯିଏକି ସବୁ ପରିସ୍ଥିତିରେ ତୁମ ସାଙ୍ଗରେ ଥିବେ। କର୍ଣ୍ଣ ତ ଯୁଦ୍ଧ ହେବା ପୂର୍ବରୁ ଜାଣିସାରିଥିଲେ କି ଏ ଯୁଦ୍ଧରେ ତ ବିଜୟ କେବଳ ପାଣ୍ଡବଙ୍କର ହିଁ ହେବ, କାହିଁନା ତାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ତଥାପି ଜାଣି ମଧ୍ୟ କର୍ଣ୍ଣ ଯୁଦ୍ଧରୁ ଓହରି ଯାଇନଥିଲେ, ନିଜର ବୀରତ୍ୱ ଦେଖାଇଥିଲେ ଆଉ ମହାଭାରତ ଇତିହାସରେ ନିଜର ଗାଥା ଲେଖି ଯାଇଥିଲେ। କେତେବେଳେ କେଉଁ ପରିସ୍ଥିତିରେ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ନିଜ ମିତ୍ର ଦୁର୍ଯ୍ୟୋଧନଙ୍କୁ ସବୁବେଳେ ମୋଟିଭେଟ୍ କରି ଚାଲିଥିଲେ କି ନାଇଁ, ବିଜୟ ତ ଆମରି ହବ, ସେମାନେ ଆମକୁ ହରେଇ ପାରିବେନି। କୌରବଙ୍କର ସମସ୍ତ ସେନା ଆଖି ବନ୍ଦ କରି କର୍ଣ୍ଣ ଉପରେ ବିଶ୍ୱାସ ରଖୁଥିଲେ। ଆଉ ସେତେବେଳେ ଦୁର୍ଯ୍ୟୋଧନ ମଧ୍ୟ ନିଜର ମିତ୍ରତା ଲିଭେଇଥିଲେ। ଯେତେବେଳେ ପାଣ୍ଡବମାନେ କହିଲେ କି ନାଇଁ, କର୍ଣ୍ଣ ଜଣେ ରାଜା ନୁହଁ, ସେ ଆମ ସହିତ କେଉଁ ସ୍ୱାର୍ଥରେ ଲଢ଼ିବେ, ଦୁର୍ଯ୍ୟୋଧନ ସେତେବେଳେ କର୍ଣ୍ଣଙ୍କୁ ଏକ ରାଜ୍ୟ ଦେଇଦେଇଥିଲେ ଆଉ ସେ ରାଜ୍ୟର ତାଙ୍କୁ ରଜା କରିଦେଇଥିଲେ।
ଆଉ କର୍ଣ୍ଣଙ୍କୁ ଯେତେବେଳେ ଜଣାପଡ଼ିଥିଲା ଯେ ନିଜର ଅସଲି ମା ହେଉଛନ୍ତି କୁନ୍ତୀ, ସେ ପାଣ୍ଡବଙ୍କର ବଡ଼ ଭାଇ ଅଗ୍ରଜ, କର୍ଣ୍ଣ ଯୁଦ୍ଧ କାଳରେ ନିଜ ମା କୁନ୍ତୀକୁ ଏକ ବଚନ ଦେଇଥିଲେ କି ଏଇ ଯୁଦ୍ଧ ଶେଷରେ ତୁମର 5 ପୁତ୍ର ହିଁ ବଞ୍ଚିବେ, ଜଣଙ୍କର ନିଧନ ହେବ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ ଏମାନଙ୍କର କିଛି ବି କ୍ଷତି ହେବନି, କେବଳ ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରୁ ଜଣେ ହିଁ ରହିବେ। ଯଦି କର୍ଣ୍ଣ ରୁହେ ତେବେ ପାଣ୍ଡବଙ୍କ ସହିତ ମିଶିଯିବ, ଆଉ ତୁମକୁ ନିଜ ମାର ପରିଚୟ ଦେଇ ରହିବ। ଯଦି ତାହା ନ ହୁଏ ତେବେ କର୍ଣ୍ଣ ହିଁ ଚାଲିଯିବ, ତୁମର 5 ପୁତ୍ର ହିଁ ରହିଥିବେ। କର୍ଣ୍ଣ ବେଶ ଭଲ ଭାବରେ ଜାଣିଥିଲେ ଯେ କୌରବଙ୍କର ପରାଜୟ ନିଶ୍ଚିତ, ତାଙ୍କର ହାରିବାଟା ନିଶ୍ଚିତ। ତଥାପି ସେ ନିଜ କର୍ତ୍ତବ୍ୟ ପଥରୁ କେବେ ଓହରି ନଥିଲେ। ଦୋସ୍ତି କରିବ ତ କର୍ଣ୍ଣଙ୍କ ପରି ଦୋସ୍ତ ଦରକାର। କେବଳ ସେ ଜଣେ ଭଲ ଦୋସ୍ତ ନଥିଲେ, ମହାଦାନୀ ମଧ୍ୟ ଥିଲେ। ଏ ଭାରତ ଭୂମି, ଆର୍ଯ୍ୟ ଭୂମିରେ ବୀରଙ୍କର କୌଣସି କମତି ନାହିଁ। ଜଣଙ୍କ ଠାରୁ ବଳି ଅନ୍ୟ ଜଣେ। ଅନେକ ଯୋଦ୍ଧା ଏଠି ଜନ୍ମ ହେଇଛନ୍ତି, କିନ୍ତୁ କର୍ଣ୍ଣଙ୍କ ପରି ମହାବୀର ଖୁବ୍ ବିରଳ। ମୁଁ ନିଜ କ୍ଷୁଦ୍ର ଜ୍ଞାନରେ ଯଥାସମ୍ଭବ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ଭୁଲ ତ୍ରୁଟି ଆପଣମାନେ ଧରିବେନି। ଶେଷରେ ଆଉ ଗୋଟିଏ କଥା କହିବି, ଯେଉଁ କଥାଟି ହନୁମାନ ରାବଣଙ୍କ ଦରବାରରେ କହିଥିଲେ, अच्छी ज्ञान कहाँ से भी मिले, ग्रहण कर लेना चाहिए। ଧନ୍ୟବାଦ ସମସ୍ତଙ୍କୁ।